ଓଡ଼ିଶାରେ ଧାନର ଏମ୍ଏସ୍ପି ୩୧୦୦ ଟଙ୍କା କରିବାକୁ ବିଜେପି ପୂର୍ବରୁ ଘୋଷଣା କରିଥିଲା। ଏବେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ୨୩୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ବିଜେପି ସରକାରଙ୍କୁ ଆହୁରି ଅଧିକ ୮୦୦ ଟଙ୍କା ବୋନସ୍ ଦେବାକୁ ପଡ଼ିବ। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ଏମ୍ଏସ୍ପି ୩୧୦୦ ଟଙ୍କା କରିବା ପାଇଁ ୧୦୦ ଦିନର ସମୟ ନେଇଛନ୍ତି ରାଜ୍ୟ ସରକାର। ମଣ୍ଡିରେ ଧାନ ନେବା ପ୍ରକ୍ରିୟା ସରିବାକୁ ଆଉ ଅଳ୍ପ ଦିନ ବାକି ଅଛି। ତେଣୁ ପ୍ରକୃତ ଏମ୍ଏସ୍ପି କେବେ ମିଳିବ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଓଡ଼ିଶାରେ ନୂଆ ସରକାର ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଚାଷୀମାନେ କିନ୍ତୁ ଅଧିକ ଅମଳକ୍ଷମ ଉନ୍ନତମାନର ଧାନ ବିହନ କିଣୁନଥିବା ଦେଖିବାକୁ ମିଳିଛି। ଧାନ ବିହନର କମ୍ ବିକ୍ରି ପଛରେ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନାକୁ ଦାୟୀ କରାଯାଉଛି। ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ଥିବାବେଳେ ଆୟର ଉତ୍ସ ମଧ୍ୟ ରହିଛି। ତେଣୁ ସରକାର ଚାହିଁଲେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
କଥା ହେଉଛି, ବର୍ତ୍ତମାନ ରବି ଫସଲରେ ମଣ୍ଡି ଅଲରେଡ଼ି ଖୋଲିଛି ଏବଂ ମଣ୍ଡି ୩୦ ତାରିଖରେ ବନ୍ଦ ହେଇଯିବ। ବର୍ତ୍ତମାନ ଚାଷୀ କନଫ୍ୟୁଜରେ ଅଛି। ଏପଟେ ସରକାର ୩୧୦୦ ଟଙ୍କା ଦେବ ବୋଲି ଘୋଷଣା କରିଥିଲା ଯେ ଆମେ ଆସୁ ଆସୁ ସରକାର ବସୁ ବସୁ ଆମେ ୪୮ ଘଣ୍ଟା ଭିତରେ ୩୧୦୦ ଟଙ୍କା ଘୋଷଣା କରିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ କହିଲେ ଯେ ଆମେ ୧୦୦ ଦିନ ସମୟ ନେଉଛୁ। କିନ୍ତୁ ବର୍ତ୍ତମାନ ଚାଷୀକି ଦ୍ୱନ୍ଦ୍ୱ ଯେ ଏଇ ଯେଉଁ ରବି ଫସଲ ଯେଉଁ ୧୦ ଦିନ ରହିଲା, ଏଇ ୧୦ ଦିନ ଭିତରେ ସେ ୩୧ ଟଙ୍କାରେ ସେମାନେ କିଣିବେ କି ନାହିଁ, ସେଇଟା କ୍ଲିୟର କରିବା ଅଛି।
ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ପ୍ରଚୁର ମାତ୍ରାରେ ସମ୍ପଦ, ନ୍ୟାଚୁରାଲ ରିସୋର୍ସ ଅଛି। ତେଣୁ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ସୋର୍ସ ଅଛି, ମାଧ୍ୟମ ଅଛି, ଯାହାଦ୍ୱାରା ସେଇଟାକୁ ସେ ମ୍ୟାନେଜ୍ କରିପାରିବେ। ଓଡ଼ିଶାର ରେଭିନ୍ୟୁ ପାଇଁ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ସୋର୍ସ ଅଛି। ଆମ ପାଖରେ ନ୍ୟାଚୁରାଲ ରିସୋର୍ସର କିଛି କମି ନାହିଁ। ତେଣୁକରି ଯଦି ଗୋଟେ ପ୍ଲାନ୍ ୱେରେ ଗଭର୍ଣ୍ଣମେଣ୍ଟ କରେ, ଏଇ ଯେଉଁ ବୋଝଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଏଇଟାକୁ ମ୍ୟାନେଜ୍ କରିପାରିବ।
ସେପଟେ ଆଗାମୀ ବଜେଟ୍ରେ ନୂଆ ସରକାର କୃଷିକୁ ଦେବେ ଅଧିକ ଗୁରୁତ୍ୱ। ଏଥିପାଇଁ ମତାମତ ଆହ୍ୱାନ କରାଯାଇଛି। କୃଷି ବିଶେଷଜ୍ଞମାନେ କୃଷି କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ କୃଷକ ସମୃଦ୍ଧ ହେଲେ ଅର୍ଥନୀତି ଚଳଚଞ୍ଚଳ ହେବ। ଆବଶ୍ୟକ ଶୀତଳ ଭଣ୍ଡାର, ପ୍ରୋସେସିଂ ୟୁନିଟ୍ ତଥା ଚାଷ ସାମଗ୍ରୀରୁ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତି ପାଇଁ ଶିଳ୍ପ ପ୍ରତିଷ୍ଠା ହେବା ଦରକାର। ରାଜ୍ୟରେ ଭାଗଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସୁବିଧା ପ୍ରଦାନ କରିବା ଆବଶ୍ୟକ। ବଜେଟ୍ରେ ଆର୍ଥିକ ବ୍ୟୟବରାଦ ହେବା ଦରକାର ବୋଲି ମତ ଦେଇଛନ୍ତି କୃଷି ବିଶେଷଜ୍ଞ। ଏସବୁ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଥିବା ଯୋଗୁଁ ଏହା ପୂରଣ ପାଇଁ ବିଜେପି ଉଦ୍ୟମ କରିବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଇରିଗେସନ ପରେ ଆପଣ ହେଉଛି ପ୍ରୋସେସିଂ ଇଣ୍ଡଷ୍ଟ୍ରି। ଆପଣ ଯେତେ କୁହନ୍ତୁ, କପା ଅମଳ ହେଉଛି କଳାହାଣ୍ଡିରେ 3.5 ଲାଖ ଟନ୍ ବେଲ୍ସ ହେଉଛି। ଆମର ଗୋଟେ ସୂତାକଳ ନାହିଁ, ଲୁଗାକଳ ନାହିଁ। ବିଜୁ ପଟ୍ଟନାୟକ କରିଥିଲେ ଯେଉଁ ଏଠି OTM industry ଓଡ଼ିଶାରେ ନଥିଲା କିଛି, ସ୍ୱାଧୀନତା ପରେ ପରେ କରିଥିଲେ। ସେ କେତେ ଲୋକ ପୋଷୁଥିଲା, କେତେ ଲୋକ। ଆମ ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେଇଟା ବଡ଼ ମିଲ୍ ହେଇଥିଲା, ସେତେବେଳେ କପା ଚାଷ ହେଉଥିଲା। ତେଣୁ ଆମେ ଏତେ କରୁଛୁ, ମାନେ ଯେଉଁ ଇଣ୍ଡଷ୍ଟ୍ରି କନକ୍ଲେଭ୍ କରୁଛୁ, ଲୋକଙ୍କୁ ଡାକୁଛୁ, ମେକ୍ ଇନ୍ ଓଡ଼ିଶା କହୁଛୁ। କେବେ କରୁଛୁ କି ମେକ୍ ଇନ୍ ରୁରାଲ୍ ଓଡ଼ିଶା? କେବେ ସୁତାକଳ କରିଛୁ କି? ସବୁ ବନ୍ଦ କରିଦେଲେ, ସୁତାକଳ ବନ୍ଦ ହେଇଗଲା। ସୂତାକଳ, ଲୁଗା କଳ, ଏ କଳ ହେବନି, କାହିଁ ହେବନି?
ଯଦି ଚାଷୀର ମୌଳିକ ସମସ୍ୟା ବିହନ, ସାର, ଋଣ ଏ ସମସ୍ତ ପାଇଁ କଂକ୍ରିଟ ବ୍ୟବସ୍ଥା କିଛି କରନ୍ତି, ତେବେ ଚାଷୀଙ୍କର ଉପକାର ହେବ। ନହେଲେ ୩୧୦୦ ଖାଲି ସମର୍ଥନ ମୂଲ୍ୟ ୩୧୦୦ କରିଦେଲେ ତାର ଇମ୍ପାକ୍ଟଟା ମଧ୍ୟ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ୁଛି ଦେଖନ୍ତୁ। ଚାଉଳ ରେଟ୍ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ପାଖାପାଖି ଯେଉଁ ମଧ୍ୟମ ଧରଣର ଖାଇବା ଚାଉଳ ୫୦ ଟଙ୍କା ପର୍ଯ୍ୟନ୍ତ ଛୁଇଁଯିବ। ତେଣୁ ସବୁ ଦିଗକୁ ସରକାର ଅନୁଧ୍ୟାନ କରିକିରି ଚାଷୀ ଯେମିତି ଠିକଣା ଭାବରେ ସ୍ୱଳ୍ପ ବିନିଯୋଗରେ ଅଧିକ ଲାଭ ପାଇବ, ତାର କେମିତି ତାର ରୋଜଗାର ବଢ଼ିପାରିବ, ଯେଉଁଟା ହେଇପାରିନି ଏପର୍ଯ୍ୟନ୍ତ। ତେଣୁ ସେଇ ଦିଗରେ ଯଦି ଠିକଣା ଢଙ୍ଗରେ କାର୍ଯ୍ୟ କରିବେ, ତେବେ ଯାଇକରି କିଛି ଲାଭ ହେବ।
କୃଷି ଓ କୃଷକ ସମସ୍ୟାକୁ ନେଇ ରାଜ୍ୟରେ ପୂର୍ବରୁ ବିରୋଧୀ ଏବଂ ଶାସକ ବାରମ୍ବାର ମୁହାଁମୁହିଁ ହେଉଥିଲେ। ଏବେ ସେସବୁ ପୂରଣ କରିବା ଦିଗରେ ବିଜେପି କେତେ ସମର୍ଥ ହେଉଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।